ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ବିଧାୟକଙ୍କ ନାମରେ। କଣ କଲେ ଯେ ବିଧାୟକ? ଶ୍ରମିକମାନେ ଅସନ୍ତୋଷ ହେବା ସହିତ ସିଧା ଯାଇ ଧାରଣାରେ ବସିଲେ। ଶ୍ରମିକଙ୍କୁ ପାଉଣା ଦେଲେନି ବିଧାୟକ। କାମ କରି ଶ୍ରମିକ ହେଲେ ହଟହଟା। ବିଧାୟକ ଯଦି ଶ୍ରମିକଙ୍କ ସହ ଏମିତି କରିବେ, ତେବେ ସାଧାରଣ ଲୋକେ କଣ କରୁଥିବେ? ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ପାଟଣାଗଡ଼ ପୂର୍ବତନ ବିଧାୟକ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ନାମରେ ଆସିଛି ଏକ ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଉ କେହି ନୁହେଁ, ଅଭିଯୋଗ କରିଛନ୍ତି ଭୁବନେଶ୍ୱରର କିଛି ନିର୍ମାଣ ଶ୍ରମିକ। ଶ୍ରମିକମାନେ ଅଭିଯୋଗ କରିବା ସହ ପାଟଣାଗଡ଼ ବିଜେପି କାର୍ଯ୍ୟାଳୟ ତଥା କନକ ବର୍ଦ୍ଧନ ସିଂଦେଓଙ୍କ ରାଜଖମାର ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ପାଉଣା ନ ପାଇବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଆଜି ସମସ୍ତ ପ୍ରଶାସନକୁ ଲିଖିତ ଦେଇ ବସିଥିବା ସେମାନେ କହିଛନ୍ତି।
ଆମର ଉଦ୍ଦେଶ୍ୟ ମାନେ ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ବାରମ୍ବାର କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ, ଆମର ସେ ଉଦ୍ଦେଶ୍ୟ ନାହିଁ। ଆମେ କାମ କରୁଛୁ, ପଇସା ନେବୁ। ବାରମ୍ବାର ପଇସା ଦେବୁ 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 କହି ବହୁତ ଦିନ ଅଟକି ଗଲା ପରେ ମଧ୍ୟ ପଇସା ଦେଲେନି। ଘରକୁ ଗଲୁ, ଗାଳିଗୁଲଜ କଲେ, ମାଡ଼ଗୋଡ଼ ବି କରିଛନ୍ତି, ଦୁଇଥର ଗୋଇଠା ବି ମାରିଛନ୍ତି କନକବର୍ଦ୍ଧନ ସିଂହଦେଓ ନିଜେ। ଆଉ ତାପରେ ଆମେ ଦେଖିଲୁ ରାଜା ଲୋକ, ହଁ ଠିକ୍ ଅଛି, କ'ଣ ଗୋଟେ ଭୁଲ ଠିକ୍ ହେଇଗଲା, ଅପେକ୍ଷା କଲୁ ପଇସା ପାଇଁ। ଆଜି ପର୍ଯ୍ୟନ୍ତ ଅପେକ୍ଷା କାରଣ ହେଲାନି, ବାଧ୍ୟ ହେଇକି ଆମେ ଆସି ପାଟଣାଗଡ଼ରେ ଧାରଣାରେ ବସି। ବିଲ୍ ହେଇଥିଲା ଆମର 15,35,000 ଟଙ୍କା। ଆମକୁ ସେ 3,50,000 ଟଙ୍କା ଦେଇଛନ୍ତି, ଆଉ ବାକି 11,85,000 ଟଙ୍କା ଡ୍ୟୁ ଅଛି, ବାକି ଅଛି। ହଁ, ସେ ପଇସା ପାଇଁ ଧାରଣାରେ ବସୁଛୁ। ସେ ଆମକୁ ଦେଖା କରୁନାହାନ୍ତି କି ଫୋନ୍ କରୁନାହାନ୍ତି କି କାହାକୁ ବି ପଠାଉନାହାନ୍ତି କ'ଣ ଭଲ ମନ୍ଦ ପାଇଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେ ନ ପହଞ୍ଚିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବୁ। ହଁ, ଆମେ ଏଟା ଅଭିଯୋଗ କାହାକୁ କରିବା ଆଜ୍ଞା? ଥାନାରେ ଜଣେଇଛୁ, ଆଉ କେଉଁଠି ଜଣେଇବୁ ଅଭିଯୋଗ?
ସୂଚନା ଅନୁଯାୟୀ, 2009ରେ ଭୁବନେଶ୍ୱରର ମେଫେୟାର ହୋଟେଲରେ ସଙ୍ଗୀତା କୁମାରୀ ସିଂଦେଓ ଭୁବନେଶ୍ୱରର ଏକ ନିର୍ମାଣ କରୁଥିବା ଠିକା ସଂସ୍ଥାର ମାଲିକ ଜଳେଶ୍ୱର ବିଶ୍ୱାଳଙ୍କ ସହିତ କାମ ପାଇଁ ଚୁକ୍ତି ହୋଇଥିଲା। ଭୁବନେଶ୍ୱରର ଗଭର୍ଣ୍ଣର ହାଉସ୍ ପାଖରେ ଥିବା ଘରର ପଲିସ କାମ ପାଇଁ ଠିକା ଦିଆହେବା ସହ ଏହି କାମରେ 20 ଜଣ କର୍ମଚାରୀ ଫ୍ଲୋର ପଲିସ କାମ ଦେଇ କାମ ଆରମ୍ଭ କରି 2010ରେ ସାରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ଶ୍ରମିକମାନଙ୍କ ପାଉଣା 15,35,000 ଟଙ୍କା ପାଇବା କଥା, କିନ୍ତୁ ଏମାନଙ୍କୁ ଏ ବାବଦରେ 3,50,000 ଟଙ୍କା ଦେଇ ଆଜିକାଲି କହି ଗଡ଼ାଇ ଚାଲିଥିବା କହିଛନ୍ତି ନିର୍ମାଣ କାମର ଠିକାଦାର। ଏଥିପାଇଁ ଠିକାଦାର ବାରମ୍ବାର ଗୁହାରି କରୁଥିଲେ ସୁଦ୍ଧା ଏମାନଙ୍କ ପାଉଣା ନ ଦେବାରୁ ଶେଷରେ ସବୁ ଅଧିକାରୀଙ୍କୁ ଚିଠି କରି ଧାରଣାରେ ବସିଥିଲେ ବୋଲି କହିଛନ୍ତି।
କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓଙ୍କର ନିଜସ୍ୱ ବିଲ୍ଡିଂ ଭୁବନେଶ୍ୱର ଆମର ଗଭର୍ଣ୍ଣର ହାଉସ୍ ପାଖରେ କାମ ହେଇଥିଲା। ତାଙ୍କର ଗଭର୍ଣ୍ଣର ହାଉସ୍ ପାଖରେ କାମ ହେଇଥିଲା। ତ ଆଜକୁ ପ୍ରାୟ 9-10 ମସିହାରେ କାମ ହେଇଥିଲା। ପ୍ରାୟ 15,50,000 ଟଙ୍କାର କାମ, 15,35,000 ଟଙ୍କାର କାମ ହେଇଥିଲା। 3 ଲକ୍ଷ 50 ଦେଇଛନ୍ତି, ଆଉ 18,75,000 ଟଙ୍କା ବାକି ଅଛି। ଏପର୍ଯ୍ୟନ୍ତ ସେ ପେମେଣ୍ଟ ଦେଉନାହାନ୍ତି କି ଆମେ ଆସିକି 2 ଦିନ ବସିଲେ କୌଣସି ରେସ୍ପନ୍ସ ନାହିଁ ତାଙ୍କର। ଆସିକି ଆମକୁ କହିବେ କି କ'ଣ ହେଇଛି, ପଇସା ପତ୍ର ହିସାବ করে କିଛି ବି ଏପର୍ଯ୍ୟନ୍ତ କରୁନାହାନ୍ତି। ତ ଆଉ ଯେ ଆସନ୍ତୁ, ଯେତେ ଦିନ ଯାଇକି ନ ଆସିବ ସେଦିନ ବସିଛୁ। ଆସିଲା ପରେ ହିସାବ କରି ଯାହା ପେମେଣ୍ଟ ଦେଲେ ଆମେ ଏଠି ଉଠିବ।
ଏମାନଙ୍କ ସହ ସାମାନ ଯୋଗାଇ ଦେଇଥିବା ଲୋକ ତଥା ଓଡ଼ିଶା ଶ୍ରମିକ ଭଳି କାମ କରିପାରିନଥିବାରୁ ଜଣେ ଶ୍ରମିକ ଠିକାଦାର, ରାଜସ୍ଥାନରୁ ଶ୍ରମିକ ଆଣି ଲଗାଇଥିବା ବ୍ୟକ୍ତି ତଥା ଜଳେଶ୍ୱର ବିଶ୍ୱାଳଙ୍କର ପରିବାରର ମହିଳା ପୁରୁଷ ଆସି ଧାରଣାରେ ବସିଛନ୍ତି। ଏମାନଙ୍କୁ ଆମେ କାହାର ପ୍ରେରଣାରେ ତଥା ରାଜନୀତି ପାଇଁ ଏମିତି ଧାରଣାରେ ବସିଛନ୍ତି କି ବୋଲି ବାରମ୍ବାର ପ୍ରଶ୍ନ କରିଥିଲୁ, କିନ୍ତୁ ସେମାନଙ୍କ ଉତ୍ତର ଥିଲା, ପାଉଣା ପାଇଁ ଆମେ ବାରମ୍ବାର କହି ସଫଳ ନ ହେବାରୁ ବାଧ୍ୟ ହୋଇ ଧାରଣାରେ ବସିଥିବା ସେମାନେ କହିଛନ୍ତି। ତାଙ୍କ ପାଉଣା ପାଇଲେ ସେମାନେ ଧାରଣାରୁ ଉଠିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ଜଣେ ବିଧାୟକ ଯିଏକି ସାଧାରଣ ଲୋକଙ୍କ ସମସ୍ୟା ବୁଝିବା କଥା, ସେ ଯଦି ନିଜେ ଏପରି ଶ୍ରମିକମାନଙ୍କ ସହ ଏପରି କରନ୍ତି, ତେବେ ସାଧାରଣ ଲୋକେ କ'ଣ କରିବେ? ତେବେ କେବେ ବିଧାୟକ ଶ୍ରମିକଙ୍କ ବକେୟା ପାଉଣା ଦେଉଛନ୍ତି, ତାହା ତ ସମୟ ସାପେକ୍ଷ।
ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।